ରେଢ଼ାଖୋଲ ଅଞ୍ଚଳର ଯେଉଁ ଅନାଲୋଚିତ ତଥ୍ୟ ରହିଛି ମହିମା ଧର୍ମ ଉପରେ, ଭୀମଭୋଇଙ୍କ ଉପରେ, ଏହାର ପୁଙ୍ଖାନୁପୁଙ୍ଖ ଭାବରେ ଗବେଷଣା କରିବା ପାଇଁ ଏକ ରାଷ୍ଟ୍ରୀୟ ସ୍ତରର ସଂଗୋଷ୍ଠୀରେ ସମ୍ମିଳିତ କରିବା ଏହାର ମୁଖ୍ୟ ଲକ୍ଷ୍ୟ।
ଠାକୁରଙ୍କ ପାଦେ ଶରଣ ଠିଆ ହୋଇ ଜଣାଇ ଠିକେ କହେ ଭୀମ ଅର୍ପିତ ଠାବ ଖଣ୍ଡିକ ପାଇଁ ବୋଲିକି ଦକ୍ଷିଣ ପଟ ଯେ ଜାଗା ଟିକେ ଯେମିତି ରେଢ଼ାଖୋଲରେ ମୋତେ ମିଳିବ ଦକ୍ଷିଣ ପଟ କ'ଣ।
ବୌଦ୍ଧର ବାଉଁଶୁଣୀ, ମନମୁଣ୍ଡା, ସୋନପୁର ବୋଧେ ଆମେ ତ ଜାଣିନୁ ଠିକ୍ ଠାକରେ। 1989 ନବୀନ ସାର୍ ଖନନ କରିଥିଲେ ସେଇ ସେଇଠି ସେ ଜାଗା କ'ଣ ପାଇଁ କରିଥିଲେ ସେଇଟା?
ଉତ୍ଖନନ କରିଥିଲେ। ମନମୁଣ୍ଡାରେ।
ସେଇଟା ହେଉଛି ମାନେ ପୁରାଣ ପ୍ରସିଦ୍ଧ ନୃସିଂହ ଦୈତ୍ୟ ରାଜଧାନୀ ଥିଲା ବୋଲି ତାକୁ ଖୋଲିଥିଲେ ଚଣ୍ଡିଖୋଲ, ଆଉ ବାଉଁଶୁଣୀ ପାଖ ଚଣ୍ଡିଖୋଲ ଆଉ ମନମୁଣ୍ଡାର ଜାଗା ତାର ଭଗ୍ନାବଶେଷ ପାଇଛନ୍ତି ବୋଲି ଜାଣିଥିଲେ। ସେଇଟା ସେ ଗୋସିଂହର ସାମ୍ରାଜ୍ୟଟା ବୌଦ୍ଧ, କନ୍ଧମାଳ, ରେଢ଼ାଖୋଲ ଏ ସବୁ ଅଞ୍ଚଳକୁ ବ୍ୟାପିକି ଥିଲା ସୋନପୁର ମଧ୍ୟ। ସେଇଟାକୁ ଅସୁର ସଭ୍ୟତା ବୋଲି।
ଅସୁର ସଭ୍ୟତା, ଅସୁରଗଡ଼ ଯେଉଁ ଆମେ ଏବେ କରିଥିଲୁ।
ଅସୁରଗଡ଼ ନା ସେଇଟା?
ସିଏ ହଁ, ସିଏ କରିଥିଲେ ବୌଦ୍ଧ ଅସୁରଗଡ଼। ଆମ ଉତ୍କଳ, ଆମ ଇଏ ଗଙ୍ଗାଧର ୟୁନିଭର୍ସିଟି କରିଛି ବରପାଲି ଅସୁରଗଡ଼, ବରଗଡ଼ର ସେ କହୁଥିଲେ ବରଗଡ଼।
ନାଇଁ, ଶୁଣନ୍ତୁ, ଆଳର ଆପଣଙ୍କର ମଝିଟା ଟାଣ, ଯୋଉ ଗଛର ମଝିଟା ଟାଣ, ସେଇ ଗଛରେ ଆପଣ ମଝିଟାକୁ କେମିତି ବାହାର କରିବେ?
ହାଣିକିରି ବାହାର କରିକି କାଟିଆ।
ଏ ଘରଟା ସେଇଠି ଥିଲା, ଇତିକ ଇଏ ଥିଲା। ଭୀମଭୋଇ ହେତୁନା ତ ଦୀକ୍ଷା ନେଇଥିଲେ, ସେଇଟା କହିଲେ ହେତୁନା ଭଗବତିଆ ସେଇଟା ସେ ଭାଗବତ ପଢ଼ନ୍ତି ବୋଲେ ସେ ଯାହା ଶୁଣନ୍ତି ସକାଳ ପାଇଁ ଭୀମଭୋଇ ପଢ଼ନ୍ତି।
ଲେଖ ମୁଁ ଜାଣିନଥିଲି ଅଛି ବୋଲି।
ମୁଁ ବି ଜାଣିନି।
ଲେଟର ଶୁଣନ୍ତୁ, ଗୋଟେ NMM ଅଛି, ନ୍ୟାସନାଲ ମାନୁସ୍କ୍ରିପ୍ଟ ମିଶନ, ଜାତୀୟ ଚାଳପତ୍ରୀ ପୋଥି ସଂରକ୍ଷଣ ମିଶନ, ନ୍ୟାସନାଲ ମାନୁସ୍କ୍ରିପ୍ଟ ମିଶନ ଓଡ଼ିଶାରେ ଅଛି। ଓଡ଼ିଶାରେ ଗୋଟେ ବ୍ରାଞ୍ଚ ଅଛି, କିନ୍ତୁ ଦିଲ୍ଲୀରେ ଜାଣିନଥିଲି ଅଛି ଏଇଟା।
ଅନୁବାଦ କରି ଜନନୀ ଉଦୟ
ପୁରା ଜାଗ୍ରତ ରଖ।
ତେଣୁ ଏହା ମାଧ୍ୟମରେ ସେମାନେ ନିଶ୍ଚିତ ଇଏ କରିବେ। ଏଇଟା ଗୋଟେ କ'ଣ ହବ, ବେଳେବେଳେ ସୁଯୋଗ ଆସେ।
ସୁଯୋଗ ଆସେ ଆପଣ
ସୁଯୋଗ ଅନୁସାରେ ସେଟାକୁ କରିବା ପାଇଁ।
ଯୋଉଟା ଭାବି ନିଅନ୍ତୁ ଆସିଯାଇଛି।